ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଏନିଥିଙ୍ଗ ଅମୃତା ଟୁଟା। ଯେମିତି ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ନିଯୁକ୍ତି ସୁଯୋଗ ଯେବେ ଯେବେ ଆପଣଙ୍କ ପାଇଁ ଆସିବ ନା, ସର୍ବପ୍ରଥମେ ଏହି ଚ୍ୟାନେଲରେ ହିଁ ଆପଣ ପାଇପାରିବେ। ଦେଖନ୍ତୁ, ନିଯୁକ୍ତି ସୁଯୋଗ OSRTC ତରଫରୁ। ଆପଣମାନଙ୍କ ଜାଣିଛନ୍ତି, ଏହା ଏକ ଗଭର୍ଣ୍ଣମେଣ୍ଟ ସଂସ୍ଥା। OSRTC ତରଫରୁ ଯଦି ଆପଣ 10th pass out ହେଇଛନ୍ତି, ତ ସେମାନଙ୍କ ପାଇଁ ରହିଛି ରିକ୍ରୁଟମେଣ୍ଟର ନିଯୁକ୍ତି। ପୁରା ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ହେଇଥିଲେ ଲାଇକ୍ କରି, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଆପଣଙ୍କର OSRTC ତରଫରୁ 1 ମେ 2023ରେ ବାହାରିଥିଲା। ଓଡ଼ିଶାର ଏକମାତ୍ର ସରକାରୀ ପରିବହନ ନିଗମର ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ଆପଣଙ୍କର ଏହି ପଦବୀ ଗୁଡ଼ିକ କରାଯିବ। ଦେଖନ୍ତୁ, ପ୍ରଥମ ଅଛି ଡ୍ରାଇଭର, ଦରମା ଅଛି ଆପଣଙ୍କର 18,000ରୁ 22,000। କଣ୍ଡକ୍ଟର ହେଉଛି 16,000ରୁ 20,000 ପର୍ଯ୍ୟନ୍ତ। ମନେ ରଖନ୍ତୁ, ପ୍ରମୁଖ ସୁବିଧା ରହୁଛି ପ୍ରଥମେ କର୍ମଚାରୀ ରାଜ୍ୟ ବୀମା ବା ESI, ଭବିଷ୍ୟନିଧି ପାଣ୍ଠି ବା EPF, ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା ମୃତ୍ୟୁ ବୀମା। ତ ଆପଣମାନଙ୍କର ଏଇଟା ସବୁ ରହିବ। ଏସବୁ ନିଯୁକ୍ତି ପାଇଁ ରାଜ୍ୟ ସଡ଼କ ପରିବହନ ନିଗମର ବିଭିନ୍ନ ଶାଖା କାର୍ଯ୍ୟାଳୟଗୁଡ଼ିକର ଏହିସବୁ ତାରିଖ ଦିଆଯାଇଛି। ଭୁବନେଶ୍ୱର ପାଇଁ 17 ତାରିଖ ଏବଂ 18 ତାରିଖ, ବ୍ରହ୍ମପୁର 10 ତାରିଖ କିମ୍ବା 11 ତାରିଖ, ସମ୍ବଲପୁର 19 ଏବଂ 20 ମଇରେ ଏସବୁ ଦିଆଯାଏ। ଯୋଗ୍ୟତା ତଥା ସବିଶେଷତା ନିଗମର ୱେବସାଇଟ୍ରେ www.os.in ଉପଲବ୍ଧ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଭୁବନେଶ୍ୱର। ଦେଖନ୍ତୁ, ସର୍ତ୍ତାବଳୀ ହେଉଛି ଆପଣଙ୍କ ଡ୍ରାଇଭର କଣ୍ଡକ୍ଟର ନିମନ୍ତେ ଯୋଗ୍ୟତା। ପ୍ରଥମେ ବୈଧ ହେଭି ପବ୍ଲିକ୍ ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସର ଆପଣଙ୍କର ଆବଶ୍ୟକତା ଅଛି। ପବ୍ଲିକ୍ ସର୍ଭିସ୍ ବ୍ୟାଜ୍ ଏବଂ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍। ଅତି କମ୍ରେ ଆପଣଙ୍କର 3 ବର୍ଷ ପବ୍ଲିକ୍ ବସ୍ ଚଳାଇବାର ଅଭିଜ୍ଞତା, ମାନେ ଏକ୍ସପିରିଏନ୍ସ ହୋଲ୍ଡର ଆପଣ ଦରକାର। ଦୃଷ୍ଟିଶକ୍ତି ଆପଣଙ୍କର ଭଲ ହେଇଥିବା ଦରକାର ଏବଂ ଛାତି, ଯଦି ପୁରୁଷ ପିଲା, ଛାତିର ସର୍ବନିମ୍ନ ହେଉଛି ପ୍ରଶସ୍ତି 32ରୁ 34 ଥିବା ଦରକାର। ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଅନ୍ୟାନ୍ୟ ଯୋଗ୍ୟତା ଅଭିଜ୍ଞତା ଯଦି ଥାଏ ତାର ପ୍ରମାଣପତ୍ର। ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା ତାଲିମ ପାଇଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ବେଶୀ ଦିଆଯିବ। ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ର ନକଲ। ପ୍ରାର୍ଥୀଙ୍କ ବୟସ ହେଉଛି ଆପଣ 31 ମାର୍ଚ୍ଚ 2023 ସୁଦ୍ଧା 21 ବର୍ଷ ଏବଂ 45 ବର୍ଷରୁ କମ୍। 21 ବର୍ଷରୁ ଅଧିକ ହେବା ଦରକାର, 45 ବର୍ଷରୁ କମ୍ ହୋଇଥିବା ଦରକାର। ଆବଶ୍ୟକ ସ୍ଥଳେ ଆପଣଙ୍କ 5 ବର୍ଷ କୋହଳ ମଧ୍ୟ କରାଯିବ। ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ସମୟରେ 20,000 ଟଙ୍କା ଅମାନତ ଜମା କରିବାକୁ ପଡ଼ିବ, କାହିଁକିନା ଆପଣ ଗାଡ଼ି ଯେହେତୁ ଚଲାଉଛନ୍ତି, କୁଆଡ଼େ ପଳେଇଯିବାର ସମ୍ଭାବନା ଥାଏ, ସେଥିଲାଗି। କଣ୍ଡକ୍ଟର ପାଇଁ ଆପଣଙ୍କର ଅନ୍ୟୁନ HSC ହେଇଥିବା ଦରକାର, ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ ଆଉଟ୍, ଦଶମ ଶ୍ରେଣୀ ପାସ୍ ଆଉଟ୍ ଦରକାର ଏବଂ ଆପଣ conductor licence, badge, first aid certificate। ଆପଣଙ୍କ ଛାତିର ସର୍ବନିମ୍ନ ପ୍ରଶସ୍ତି ହେଉଛି 32ରୁ 34 ଦରକାର। ଦୃଷ୍ଟିଶକ୍ତି ଭଲ ଦରକାର। ଜାତିଗତ ପ୍ରମାଣପତ୍ର, କାଷ୍ଟ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ତଥା ଏସବୁ ଯେତିକି ଅଛି, ଦୁଇ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଆଧାର କାର୍ଡ଼, କମ୍ପ୍ୟୁଟର ଯୋଗ୍ୟତା ଟ୍ରେନିଂ, ଦେଶୀ ନେତା ପ୍ରମାଣପତ୍ର, କମ୍ପ୍ୟୁଟର ଟ୍ରେନିଂ ବା ATM। ପ୍ରାର୍ଥୀଙ୍କ ବୟସ ମଧ୍ୟ ସେମ୍ 21 45 ବର୍ଷ ଏବଂ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ 30,000 ଟଙ୍କା ଅମାନତ ଜମା କରିବାକୁ ପଡ଼ିବ। ତ ଇଏ ଥିଲା ପୁରା ନୋଟିଫିକେସନ୍ OSRTC ତରଫରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ବହୁତ ଭଲ ହେଇଥିବ। ଯଦି ଭଲ ହେଇଛି ଏବଂ ଆପଣମାନେ କିଛି ଏଥିରୁ ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଜମା ବି ଭୁଲିବେ ନାହିଁ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ମନେ ରଖିବା। Thank you, have a nice day.